ରାୟଗଡା ଜିଲ୍ଲା ଧାନ ଚାଷୀଙ୍କୁ ଧାନ ବିକ୍ରି ପାଇଁ ମିଳୁନାହିଁ ଟୋକନ। କିଛି ଘରୋଇ ସଂସ୍ଥାର ସ୍ୱାର୍ଥ ସାଧନ ପାଇଁ ବିଭ୍ରାଟ ସୃଷ୍ଟି କରାଯାଉଛି। ପରିସ୍ଥିତି ଯଦି ଏଭଳି ରୁହେ ତ ଆଗାମୀ ଦିନରେ କଂଗ୍ରେସ ଚାଷୀଙ୍କ ସପକ୍ଷରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିବା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ଗତ 27 ତାରିଖରୁ ଧାନ ବିକ୍ରୟ ଆରମ୍ଭ ହୋଇଥିଲେ ସୁଦ୍ଧା ଆଜି ଯାଏଁ ଜିଲ୍ଲାରେ ଧାନ ବିକ୍ରି ଆରମ୍ଭ ହୋଇନାହିଁ। ଏହାର ସୁଯୋଗ ଉଠାଉଛନ୍ତି ଆନ୍ଧ୍ରା ଧାନ ମିଲ ମାଲିକ। ଶାଗ ମାଛ ଦରରେ ରାୟଗଡା ଚାଷୀଙ୍କଠାରୁ ଧାନ କିଣି ଲାଭବାନ ହେଉଛନ୍ତି। ସମଗ୍ର ଜିଲ୍ଲାରେ 18,000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକୃତ ହୋଇଥିଲେ ମଧ୍ୟ ଆଜି ସୁଦ୍ଧା ମାତ୍ର 20% ଚାଷୀଙ୍କୁ ଟୋକନ ପ୍ରଦାନ କରାଯାଇଛି। ଏହିପରି ଧାନକିଣା ପ୍ରକ୍ରିୟା ବିଳମ୍ବ ହେଲେ କଂଗ୍ରେସ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଦଳ ତରଫରୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ବିଜେଡି ଓ ବିଜେପି ମିଳିତ ଭାବେ ଏହିପରି ପରିସ୍ଥିତି ସୃଷ୍ଟି କରୁଥିବା କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା କହିଛନ୍ତି। ଘରୋଇ ସଂସ୍ଥାଗୁଡ଼ିକର ସ୍ୱାର୍ଥ ସାଧନ ହିଁ ଦଳର ଆଭିମୁଖ୍ୟ ବୋଲି ସେ ଅଭିଯୋଗ ଆଣିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ବିଧାୟକ ଦଳ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରାକା, ଏଆଇସିସି ସଦସ୍ୟ ରତ୍ନମଣି ଉଲାକା, ଡିସିସି ଉପସଭାପତି ଶଙ୍କର୍ଷଣ ମଙ୍ଗରାଜ, ଜିଲ୍ଲା ପରିଷଦ ସଦସ୍ୟ ନନ୍ଦକିଶୋର ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଧାନ ବିକ୍ରି ହେବା କଥା ରାୟଗଡ଼ା ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇନି। ତ ଦୁଇଟା ସମସ୍ୟା ଅଛି। ଗୋଟେ ହେଉଛି ଯେଉଁ ଚାଷୀମାନେ 10 ଏକର କମ୍ ଜାଗା ଆଉ ଯେଉଁ ଚାଷୀମାନେ 10 ଏକର ଉପରେ ଜାଗା। ଚାଷୀମାନେ 10 ଏକର କମ୍ ଜାଗା, ତାଙ୍କର ବି ଟୋକନ ପାଇନାହାନ୍ତି। ସବୁ ଜିଲ୍ଲା ପାଇସାରିଛନ୍ତି, ରାୟଗଡ଼ାରେ ପାଇନାହାନ୍ତି। ଆଉ 10 ଏକର ଉପରେ ଯେଉଁ ଜାଗା ଅଛି, ସେଇଗୁଡ଼ାକ ଆପଣ ଦେଖିବେ ଯଦି ଗୋଟେ ନୂଆ ସିଷ୍ଟମ ବାହାର କରୁଛନ୍ତି କି ତହସିଲଦାର ଆର୍ଆଇକେ ପଠେଇବ, ସର୍ଭେ କରିବେ ଆଉ ପଠେଇବେ। ସେ ଗୋଟେ ଲମ୍ବା ପ୍ରୋସେସ। ସେ ମୌଜାର ଡିଟେଲ ନାହିଁ, ଚାଷୀମାନେ କିଏ, ତାଙ୍କର କିଛି ନାହିଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆନ୍ଧ୍ରା ବେପାରୀ ମାନଙ୍କ ସହିତ ମିଶିକିନା ଏଇଟା ଗୋଟେ ଷଡ଼ଯନ୍ତ୍ର, ଯୋଉ ଆମ ଚାଷୀମାନେ ତାଙ୍କେ ଠିକ ଦାମ ଏମଏସପି ନ ପାଇପାରିବେ। ଡିଷ୍ଟ୍ରେସ୍ ସେଲ୍ ଚାଲୁଛି ଏବେ, ଆମ ଚାଷୀମାନେ କରୁଛନ୍ତି 1100ରୁ 1300 ଟଙ୍କା। ଏମଏସପି ଅନ୍ତର୍ଗତ 1868 ଟଙ୍କାରେ ତାଙ୍କୁ ବିକିବା କଥା। ଯଦି ଟୋକନ ବ୍ୟବଧାନ ହେବ ନାହିଁ, ତାହେଲେ ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ କରି ହଇରାଣ କରୁଛନ୍ତି। ଆମେ ସେଇ ପାଇଁ ଏ ପ୍ରେସ୍ ମିଟ୍ ଡକେଇଛୁ। ଯଦି ଟୋକନ ଯଥାଶୀଘ୍ର ଆରେଞ୍ଜ ନ କଲେ ଆମେ କଂଗ୍ରେସ ପାର୍ଟି ତରଫରୁ ରାଜରାସ୍ତାରେ ଓହ୍ଲେଇବୁ ଆଉ ଲୋକ ଯୋଉ ଚାଷୀମାନଙ୍କର ହିତ ପାଇଁ ଆମେ ଲଢ଼େଇ ଲଢ଼ିବୁ। ଏ ଆହ୍ୱାନ ଦେଉଛୁ ଜିଲ୍ଲା ପ୍ରଶାସନକୁ, ଆପଣ ତୁରନ୍ତ ଯୋଉ ଯୋଉ ସମସ୍ୟା ଅଛି, ଯୋଉ ଲାକୁନା ଅଛି, ଆପଣ ବ୍ୟୁରୋକ୍ରାଟିକ ସମସ୍ୟା ଅଛି, ସେଇଟା ଆପଣ ଫୁଲଫିଲ୍ କରିକିନା ଚାଷୀମାନେ ଯେମିତି ଟୋକନ ପାଇବେ, ତାଙ୍କ ଧାନ ବିକ୍ରି କରିପାରିବେ, ସେ ବ୍ୟବସ୍ଥା କରନ୍ତୁ। ଏଇଟା ଆମ ଡିମାଣ୍ଡ ରହିବ।